ଦର୍ଶକ ବନ୍ଧୁ, କକ୍ରୋଚ ଜନତା ପାର୍ଟିର 3 ସପ୍ତାହ ବ୍ୟାପୀ ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ଆହ୍ୱାନ ଥିଲା, ଯେଉଁ ଡାକରା ଥିଲା, ସର୍ବଶେଷରେ ତାହା ସତରେ ପରିଣତ ହେଇଛି। ଯେଉଁ ସନ୍ଦେହ ଥିଲା, ଯେଉଁ ଅବସୋସ ଥିଲା ଯେ ହୁଏତ ଏଭଳି ଗୋଟିଏ ପାର୍ଟି କ'ଣ ବାସ୍ତବ ରୂପରେଖ ନେବ ନା ରାଜରାସ୍ତାକୁ ଆସିବ, ତେଣୁ ଖାଲି ଗଣମାଧ୍ୟମରେ କୁହାଟ ମାରିଲେ ବା ପ୍ରଚାର କଲେ ଯେ ଆନ୍ଦୋଳନ ସୃଷ୍ଟି ହେଇଯିବ, ଏ କଥାକୁ ଯେଉଁମାନେ ତିରସ୍କାର କରୁଥିଲେ, ଆଜି ତାହା ଭୁଲ ପ୍ରମାଣିତ ହେଇଛି। ଏବଂ ଅନେକ ମଧ୍ୟ ଯେଉଁ ଅଭିଯୋଗ ବାଢ଼ୁଥିଲେ ଯେ ଏଥିରେ ବିଦେଶୀ ଶକ୍ତିମାନଙ୍କର ହାତ ଅଛି ଏବଂ ଏଥିରେ ରାଜନୈତିକ ପାର୍ଟିର ଅର୍ଥ ଖର୍ଚ୍ଚ ହେଉଛି, ଏସବୁ କଥା ମଧ୍ୟ ଆଜି ଏକ ପ୍ରକାର ଭୁଲ ପ୍ରମାଣିତ ହୋଇଯାଇଛି। ବହୁତ ଦିନ ଅପେକ୍ଷା ଏବଂ ପରୀକ୍ଷା ନିରୀକ୍ଷା କରିବା ପରେ ଆମେ ଆଜି ଲକ୍ଷ୍ୟ କଲୁ ଯେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଅଭିଜିତ ଦୀପକେ, ଜଣେ 30 ବର୍ଷର ଯୁବକ, ଆମେରିକାରେ ଥିଲେ ଏବଂ ଗଣମାଧ୍ୟମ କ୍ଷେତ୍ରରେ ଡିଗ୍ରୀ ହାସଲ କରିବା ପାଇଁ ସେ ଯାଇଥିଲେ। ପୁଣି ସେ ଫେରି ଆସୁଥିଲେ, ସେ ସେଠାରୁ ଫେରି ଆସିଛନ୍ତି ଚାକିରି ନ କରିକି ଏବଂ ତାଙ୍କ ମନ ଭିତରେ ଗୋଟେ ଦୁଃଖ ଆସିଛି ଏବଂ କ୍ଷୋଭ ଆସିଛି ଯେ ଭାରତର ଯୁବକ ଯୁବତୀ ଆଜି ଅସରପା ଭଳି ସତରେ କ'ଣ କଷ୍ଟ ସହୁଛନ୍ତି। ଅସରପା ସିଜେଆଇ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଯେଉଁ କହିଲେ ଯେ ଅସରପାର ଆଖ୍ୟା ଦେଲେ, ତାହା ତାଙ୍କୁ ଖୁବ୍ ବାଧିଛି, ଭାରତର ଯୁବ ସମାଜକୁ ତା ବାଧିଛି। ଆଉ ଠିକ୍ ପରେ ପରେ ଯେଉଁ ଗୋଟେ ଖୁବ୍ ବୃହତ ପରୀକ୍ଷା ନିଟ୍ ଏକ୍ଜାମିନେସନ୍, ଏ ନିଟ୍ ଏକ୍ଜାମିନେସନରେ ପ୍ରଶ୍ନପତ୍ର ଲିକ୍ ହେଇଛି। 24 ଲକ୍ଷ ପାଖାପାଖି ଛାତ୍ରଛାତ୍ରୀ ଭାରତର। ପୁଣି ସିବିଏସ୍ଇର ମୂଲ୍ୟାଙ୍କନ ଜନିତ ତ୍ରୁଟି, ସେଥିରେ ପାଖାପାଖି 18 ଲକ୍ଷ ଛାତ୍ରଛାତ୍ରୀ। ଆଉ ପ୍ରଶ୍ନ ପ୍ରସଙ୍ଗ ହେଉଛି, ଏତେ ସବୁ ପାଖାପାଖି 50-52 ଲକ୍ଷ ଛାତ୍ରଛାତ୍ରୀ ଯେଉଁଠି ଜଡ଼ିତ, ଆଉ ଯେଉଁଠି 2 କୋଟି 20 ଲକ୍ଷ ଲୋକ କକ୍ରୋଚ ଜନତା ପାର୍ଟିରେ ସାମିଲ ହେଇଯାଇଥିଲେ ସମର୍ଥକ ହିସାବରେ, କିନ୍ତୁ ରାଜରାସ୍ତାରେ ଆସିଲେ ଯନ୍ତର ମନ୍ତରଠାରେ ପାଖାପାଖି 2000 ଖଣ୍ଡେ ହେବ। ଏଥିରେ ନୈରାଶ୍ୟ ହେବାର କୌଣସି ଅବକାଶ ନାହିଁ। ଇଏ ଜଳସିଞ୍ଚନ କରାଗଲା, ସୁପ୍ତକୁ ଜାଗରଣ କରିବା ପାଇଁ ଏକ ରାସ୍ତା ତିଆରି କରାଗଲା। ଏ ଭାରତର ଯେଉଁ ରକ୍ତିମୟ ଇତିହାସ ରହିଛି ସ୍ୱାଧୀନତା ସଂଗ୍ରାମର, ଭଗତ ସିଂଙ୍କର, ସେସବୁ ଧୀରେ ଧୀରେ ଯେଉଁ କାନରୁ ମନରୁ ଲୋପ ପାଇଯାଉଥିଲା, ଯୁବଶକ୍ତି ସୁପ୍ତ ହେଇଯାଇଥିଲା। ଆମର 2011 ମସିହାରେ ଇଣ୍ଡିଆ ଏଗେନଷ୍ଟ କରପସନ୍, ଆନ୍ନା ହଜାରେଙ୍କ ନେତୃତ୍ୱରେ ସଶକ୍ତ ଜନଲୋକପାଳ ବିଲ୍ ଅଣାଯିବା ପାଇଁ ଅରବିନ୍ଦ କେଜରିୱାଲ, କିରଣ ବେଦୀ, ମନୀଷ ସିସୋଦିଆ ଏମାନେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଆନ୍ଦୋଳନ ଆରମ୍ଭ କରିଥିଲେ। ପାଖାପାଖି ବର୍ଷେ ପାଖାପାଖି ସେ ଆନ୍ଦୋଳନ ଚାଲିଥିଲା। ସଶକ୍ତ ଲୋକପାଳ ବିଲ୍ ଶେଷରେ ଆସିଲା, କିନ୍ତୁ କେତେ ଶହ ସଂଖ୍ୟାରେ ଦୁର୍ନୀତି ବିରୋଧୀ ରାକ୍ଷସମାନେ ବନ୍ଧା ହେଲେ, ତାହା ଈଶ୍ୱରଙ୍କୁ ଜଣା। କିନ୍ତୁ ଗୋଟିଏ ଆନ୍ଦୋଳନ ହେଇଥିଲା, ସୁମୋଟୋ ଆନ୍ଦୋଳନ, ଯେଉଁ ସ୍ୱତଃପ୍ରବୃତ୍ତ ଆନ୍ଦୋଳନ ହେଇଥିଲା। ଏଥିରେ ରାଜନୈତିକ ଦଳର କୌଣସି ଭୂମିକା ନଥିଲା ବା ରାଜନୈତିକ ଦଳ ହୁଏତ ସେଥିରୁ ସୃଷ୍ଟି ହେଲା ଯେଉଁ ଆମ୍ ଆଦମୀ ପାର୍ଟି ପରବର୍ତ୍ତୀ ସମୟରେ, କିନ୍ତୁ ସ୍ୱତଃପ୍ରବୃତ୍ତ ଆନ୍ଦୋଳନ ସାଧାରଣ ଜନତା କରିଥିଲେ। ଇଏ ବହୁ ବର୍ଷ ଧରି 2011 ମସିହାରୁ ଆସି 2026 ମସିହା ପରେ ଗୋଟେ ଆହ୍ୱାନ, ସୋସିଆଲ ମିଡ଼ିଆର ବ୍ୟଙ୍ଗାତ୍ମକ ଆହ୍ୱାନରୁ କକ୍ରୋଚ ଜନତା ପାର୍ଟିର ଶହ ଶହ ଯୁବକ ଯୁବତୀ ଆଜି ଏକତ୍ରିତ ହୋଇଛନ୍ତି ରାଜରାସ୍ତାରେ ଏବଂ ସେମାନେ କହିଛନ୍ତି ଆନ୍ଦୋଳନ ଚାଲିବ। ଗୋଟେ ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଗୋଟେ ପରୀକ୍ଷାଗତ ତ୍ରୁଟି, ପରିଚାଳନାଗତ ତ୍ରୁଟି ହେବା, ଏଥିରେ ନୈତିକତା ହେଉଛି ଇସ୍ତଫା। ଇସ୍ତଫା ଏକ ବ୍ୟକ୍ତିଗତ ମନୋଭାବ। ଗଣତନ୍ତ୍ରରେ ତ ଏଇଟା ନୀତି ଆଉ ନିୟମ ଥିଲା, ମାନେ ଗୋଟେ ଧାରାବାହିକ, କିନ୍ତୁ ଧରାବନ୍ଧା ଭାବେ ଆଇନଗତ ନୁହେଁ ଯେ ଜଣେ ଇସ୍ତଫା ଦେବ। କିନ୍ତୁ ନୈତିକ ଦୃଷ୍ଟିରୁ ଯେଉଁ ଆମର ପ୍ରବାହମାନ ଧାରା ରହିଛି, ରାଜନେତାମାନେ ଅତୀତରେ ପ୍ରଦର୍ଶନ କରିଛନ୍ତି, ସେଇ ଧାରାରେ ସେମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଥିଲେ। ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି। ଓଡ଼ିଶା ମାଟିରେ ମଧ୍ୟ ଅତି କମରେ 50,000ରୁ ଉର୍ଦ୍ଧ୍ୱ ନିଟ୍ ଛାତ୍ରଛାତ୍ରୀ ଥିବେ ଏବଂ 25-30 ହଜାର ନିଶ୍ଚିତ ସିବିଏସ୍ଇ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ କେତେ ସଂଖ୍ୟାରେ ଯାଇକି ଯୋଗ ଦେଲେ ଦିଲ୍ଲୀରେ? ସେଇଥିପାଇଁ ପରା ଆମ ଜାତିର ଗୌରବ ଯିଏ ଥିଲେ ମଧୁସୂଦନ ଦାସ କ'ଣ କହିଥିଲେ? ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବ କି ପାଇବ ପ୍ରାଣ? ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ? ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। 2 କୋଟି 20 ଲକ୍ଷ ଯୁବକ ଆମେ ସମର୍ଥନ କରୁଛେ ଗୋଟିଏ ସାମାଜିକ ଗଣମାଧ୍ୟମର ଆନ୍ଦୋଳନକୁ, ଆହ୍ୱାନକୁ। କିନ୍ତୁ ଯେତେବେଳେ ବାସ୍ତବ ରୂପରେଖ ନିଆଯାଉଛି, ଆମେ ସମସ୍ତେ ଘରେ ଶୋଉଛେ। କାରଣ ଶୋଇଲା ପିଲାର ଭାଗ ନେବେ? ଆମର ଗୋଟେ ରାଷ୍ଟ୍ର ଭାରତ ଯେତେବେଳେ ଅନେକ ସେବା ଦେଉଛି ନାଗରିକକୁ, ନାଗରିକଟିଏ ରାଷ୍ଟ୍ର ପାଇଁ କ'ଣ ସେବା କରିବ? ଆମର ଉତ୍ତର ପିଢ଼ି ପାଇଁ ଆମେ କେଉଁ ଆହ୍ୱାନ ଦେଇ ରଖିବା? ଯେଉଁ ଯୁବକ ଯୁବତୀ ଆଜି ଅଛନ୍ତି, କାଲି ସେ ମଧ୍ୟବୟସ୍କ ହେବେ, ପରବର୍ତ୍ତୀ ସମୟରେ ବୃଦ୍ଧ ହେବେ। ସେମାନେ କ'ଣ କେବଳ ମୋ ପରିବାର, ମୋ ଘର ଆଉ ମୋ ସଂସାର, ଏ ସାରା ସଂସାରଟା କାହାର? ଏ କଥା ଧୀରେ ଧୀରେ ଲୋକ ପିଲାମାନଙ୍କ ମନରୁ, ଆମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଉର୍ଭେଇ ଯାଉଛି। ଆଉ ଯେଉଁ ଯୁବକ ଯୁବତୀମାନେ ଏବେ ଆସୁଛନ୍ତି ରାଜନେତାମାନେ, ରାଜନୈତିକ ଦଳର ରାଜଧାନୀରେ ରହିଲେ, ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ଗଲେ, ଫଟୋବାଲା ଡକରା ହେଲେ, ଟିଭି ବାଲା ଡକରା ହେଲେ, କେବଳ ଅପେକ୍ଷା ଥିବ ଫଟୋ ଉଠିଯିବ, ମୁହଁରେ ପାଉଡ଼ର ମାଖିକି ଜିନ୍ଦାବାଦ ମୁର୍ଦାବାଦ, ତାପରେ ଯାଇ ଘରେ ଆମକୁ ଟିକେଟ୍ ଦିଅ, ଆମେ ମନ୍ତ୍ରୀ ହେବୁ, ଆମେ ନେତା ହେବୁ। ଆଜି ଆନ୍ଦୋଳନର ରୂପରେଖ ଏଇଆ ନା? ଆନ୍ଦୋଳନ ଏକ ଅବାରିତ ଧାରା। ଇଏ କେବେ ସମଝୌତା କରେନି, ଇଏ କେବେ ଅଟକି ଯାଏନି। କ'ଣ ହେଲା ମହାନଦୀ ବଞ୍ଚା ଆନ୍ଦୋଳନ? ଯିଏ ଇତିହାସ ରଚିଥିଲେ ଶାସନ ଗାଦିରେ ବସିକି ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ସାରା ଭାରତର ଇତିହାସ ରଚନା ହେଇଥିଲା ଯେଉଁ ଦଳ, ସିଏ ମହାନଦୀ ପାଣି ଛତିଶଗଡ଼ରୁ ଆସି ପାରାଦୀପ ପୁରୀ ପର୍ଯ୍ୟନ୍ତ ବୋହିଗଲା, ଅଟକେଇ ପାଇଲେନି। ସେଇ ଦଳ ଯାଇଥିଲେ ମହାନଦୀକୁ ସୁରକ୍ଷା ଦେବା ପାଇଁ, ବଞ୍ଚେଇ ଦେବା ପାଇଁ। ମହା ଆନ୍ଦୋଳନରେ ସିଏ ବିଲୀନ ହେଇଗଲେ। କୋଉ ରୂପରେ ପଶିଗଲେ? ମୋହିନୀ ରୂପେ ଭଗବାନ ମୋହିଲେ ଅସୁରଙ୍କ ମନ। ପଶିଗଲେ କୋଉ ବାଟରେ ପ୍ରଭୁ ପଶିଗଲେ ଏବଂ ସେ ଆନ୍ଦୋଳନ ଅଚିରେ ଦୋଷ ପାଇଗଲା। ଏବେ ମହାନଦୀର ବିଚାର ନ୍ୟାୟିକ ପ୍ରକ୍ରିୟାରେ ଚାଲିଛି। ଏବେ ଆସିବା ଆମର ଯେଉଁ କକ୍ରୋଚ ଜନତା ପାର୍ଟିର ଯେଉଁ ଆନ୍ଦୋଳନ କଥା। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଏକ ଧାରାବାହିକ ପ୍ରକ୍ରିୟା। ଏଥିରେ କୌଣସି ରାଜନୈତିକ ଦଳର ହସ୍ତକ୍ଷେପ ଥିଲାବେଳେ ଆମେ କାହିଁକି ଅନୁମାନ କରିପାରୁନୁ? କାହିଁକିନା ଏତେ ସଂଖ୍ୟାରେ ଲୋକ ଆଜି ଯଦି ହେଇଥାନ୍ତେ, ଯଦି ରାଜନୈତିକ ଦଳର ହସ୍ତକ୍ଷେପ ଥାନ୍ତା, କାହିଁକିନା ଛାତ୍ର କଂଗ୍ରେସ ତାଙ୍କର ଅଲଗା କରିଛନ୍ତି, ଅନ୍ୟ ଦଳମାନେ ଅଲଗା କରିଛନ୍ତି ଏବଂ ମଞ୍ଚ ନାହିଁ। ଅଣସଂଗଠିତ କ୍ଷେତ୍ରରେ ଏତେ ବଡ଼ ଆନ୍ଦୋଳନ ହଠାତ୍ ହେବା କମ୍ କଥା ନୁହେଁ। ତେଣୁ କକ୍ରୋଚ ଜନତା ପାର୍ଟି ଯେଉଁ ଯେଉଁ ଦାବି କରିଛନ୍ତି, ସେଥିରେ ଅନେକ ସେ ଦାବି ଯଥାର୍ଥ, ସେଥିରେ ଦୃଢ଼ ସମର୍ଥନ ରହିବା ସମସ୍ତଙ୍କ ଦରକାର। ଏବଂ ନିଜ ନିଜ ସ୍ୱାର୍ଥକୁ ଛାଡ଼ି ପରୀକ୍ଷାର୍ଥୀମାନେ କେବଳ ଚାକିରି କରି ଡାକ୍ତର ହେବେ, ଇଞ୍ଜିନିୟର ହେବେ ବା ଆଉ କେଉଁ କେଉଁ ସବୁ ଚାକିରି କରିବେ, କେବଳ ଚାକିରି କରିବେ, ଆମେ ଆମ ମାନେ ଆମ ଚରିତ୍ରରେ କଳା ଦାଗ ଲାଗିଯିବ, ଜେଲ୍ ଗଲେ ଲାଗିଲେ, ଜୋରିମାନା ଗଲେ, ଏଇ ଯେଉଁ ଭୟ ମନେ ରହୁଛି, ସରକାରୀ ଚାକିରି କରିବା ପାଇଁ ଯେଉଁ ଗୋଟେ ଅଦମ୍ୟ ଉତ୍ସାହ, ଯେଉଁ ଅପେକ୍ଷା, ମନେ ରଖନ୍ତୁ, ସରକାରୀ ଚାକିରି ହିଁ ପ୍ରମାଣ କରିସାରିଲାଣି। ଧୀରେ ଧୀରେ PSU ସରକାରୀ ସଂସ୍ଥା ବନ୍ଦ ହେଇଗଲାଣି, ଘରୋଇକରଣ ହେଲାଣି। ଆପଣଙ୍କର ସ୍ୱାସ୍ଥ୍ୟ ଗୋଟେ ମୌଳିକ ସେବା ରାଷ୍ଟ୍ର ଦିଏ ନାଗରିକକୁ। କିନ୍ତୁ ଏ ଦେଶ ହେଉଛି କ'ଣ? ଏ ଦେଶ ହେଉଛି କ'ଣ? ୟାକୁ ବାଧ୍ୟତାମୂଳକ କରିଦିଆଗଲା। ଆଉ 1,50,000 ନହେଲେ ସ୍ୱାସ୍ଥ୍ୟ ସେବା ମିଳିବ ନାହିଁ। ଯଦି ସରକାରୀ ବ୍ୟବସ୍ଥା ଭିତରେ ଏଇଟା ସଂକୁଚିତ ଥାନ୍ତା, ସୀମାବଦ୍ଧ ଥାନ୍ତା, ତାହେଲେ ଏତେ ବ୍ୟୟବହୁଳ ହେଇପାରିନଥାନ୍ତା ଆମର ସ୍ୱାସ୍ଥ୍ୟ ଅବସ୍ଥା। ତେଣୁ ଉତ୍ତର ପିଢ଼ି ପାଇଁ ଯେଉଁମାନେ ଶିକ୍ଷିତ ସମାଜ, ପ୍ରକୃତ ଶିକ୍ଷିତ ବୋଲି କହୁଛନ୍ତି ଯୁବକ ଛାତ୍ର, ଆଜି ଚିନ୍ତା କରିବା ଦରକାର, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରିବା ପାଇଁ ସେ ସ୍ୱାର୍ଥକୁ ଆହୁତି ଦେବାକୁ ପଡ଼ିବ। ତେଣୁ ଏଇ ଯେଉଁ କକ୍ରୋଚ ଜନତା ପାର୍ଟିର ଏଇ ଯେଉଁ ବଡ଼ ଆହ୍ୱାନ, ଯେ ବିଭିନ୍ନ ପ୍ରକାର ଦାବି ସେମାନେ ରଖିଛନ୍ତି, ସେ ଦାବିରେ ଆଉ ଅନେକ ଦାବି ମିଶୁ। ଇଲେକ୍ଟୋରାଲ ବଣ୍ଡ ସିଷ୍ଟମ, ପଲିଟିକାଲ ପାର୍ଟିର କିଏ କେତେ ଦେଲା, ହଜାର ହଜାର କୋଟି ଟଙ୍କା, ରାଜନେତାମାନଙ୍କ ଯେଉଁ ନିର୍ବାଚନ ରାଷ୍ଟ୍ର କରୁ, କିଛି ଅସୁବିଧା ନାହିଁ। କେବଳ ଅବସରପ୍ରାପ୍ତ ବିଚାରପତିମାନଙ୍କୁ କାହିଁକି ଚାକିରି ମିଳିବନି ବା ସେମାନେ ଦଳରେ ମିଶି ପାରିବେନି? ସମସ୍ତ ଯିଏ ସରକାରୀ ଚାକିରି କରିବ, ସେ ଯେଉଁ ନେକ୍ସସ୍, ସେ ଯେଉଁ ଅଭିସନ୍ଧିକୁ ମୂଳୋତ୍ପାଟନ କରିବା ପାଇଁ କକ୍ରୋଚ ଜନତା ପାର୍ଟିର ଦାବିରେ ଆହୁରି ଦାବି କେତୋଟି ମଧ୍ୟ ମିଶିଯିବା ଦରକାର। ଯେ ଥରେ ଯେ ସରକାରୀ ଚାକିରି କଲା, PSUରେ ଚାକିରି କଲା, ସେମାନେ ଆଉ ଆସିକି ରାଜନୀତିରେ ମିଶିବେ ବା ପୁଣି ଘରୋଇରେ ଚାକିରି କରିବେ, ଏସବୁ ଆଇନ କଡ଼ାକଡ଼ି ହେବା କଥା। ପେନସନ୍ ଗୋଟିଏ ନୁହେଁ, ଦୁଇ ଦୁଇଟା ଚାରି ଚାରିଟା ପେନସନ୍ ବାବୁମାନେ ନେଉଛନ୍ତି।
ନେତାମାନେ ନେଉଛନ୍ତି। ଥରେ ବିଧାନସଭାର ବିଧାୟକ, ଥରେ ଏମ୍ପିର ବିଧାୟକ, ଥରେ ରାଜ୍ୟସଭାର, ଥରେ ରାଷ୍ଟ୍ରପତିଙ୍କର। ଭାରତରେ ଯେତେ ଯିଏ ରାଷ୍ଟ୍ରପତି ହେବେ, ଆମର ନମସ୍ୟ, ସେଥିରେ କହିବାର କିଛି କଥା ନାହିଁ। କ'ଣ ଯେତେ ପ୍ରଧାନମନ୍ତ୍ରୀ ହେବେ, ଯେତେ ରାଷ୍ଟ୍ରପତି ହେବେ, ଏତେ ବଡ଼ ମହାରାଷ୍ଟ୍ରରେ ଆମେ ଯଦି ତାଙ୍କ ପାଇଁ ଘର ଦ୍ୱାରା ସବୁ କେବଳ ବନେଇବା, ତାଙ୍କ ପାଇଁ ସରକାରୀ କ୍ୱାର୍ଟର ଦେବା, ତାହେଲେ ଇଏ ଜନତା ସବୁବେଳେ ପାଇଁ ନେତାଙ୍କର ହାତ ଟେକା ଉପରେ ନିର୍ଭର କରୁଥିବେ ଏବଂ ଗରିବ ହେଇକି ରହୁଥିବେ। ଗରିବ ଗଣନା ଆଉ ହେବ ନାହିଁ। ତେଣୁ କକ୍ରୋଚ ଜନତା ପାର୍ଟି ଏ ଯେଉଁ ସମୟର ଆହ୍ୱାନ ଦେଇଛନ୍ତି, ସେ ସମୟର ଆହ୍ୱାନରେ ସମସ୍ତେ ଯୋଗ ଦେବା ଦରକାର ଏବଂ ଏ ଧାରାବାହିକ ଆନ୍ଦୋଳନ ବହୁତ ଆଗେଇବ। ଆଜି ଯେଉଁ ଅବଶୋଷ ଥିଲା, ସନ୍ଦେହ ଥିଲା ଯେ ରାଜନୈତିକ ପାର୍ଟିର ହାତ ଅଛି, ଅଭିଜିତ ଦୀପକେ ଆସିବେ ନାହିଁ, କିନ୍ତୁ ଅଭିଜିତ ଦୀପକେ, ସୌରଭ ଦାସ, ସୋନମ ୱାଙ୍ଗଚୁକ ଏସବୁ ଆସିକି ପହଞ୍ଚି ଯାଇଛନ୍ତି। ଆନ୍ଦୋଳନ ଲଗାତାର ଭାବେ ଚାଲୁ ରହିବ। ଯୁବକମାନେ, ଛାତ୍ରମାନେ, ଆପଣମାନଙ୍କ ଭବିଷ୍ୟତ ପାଇଁ, ଦେଶର ସୁରକ୍ଷା ପାଇଁ, ଜାତିର ଗୌରବ ପାଇଁ ଯଦି ଆନ୍ଦୋଳନରେ ଯୋଗ ନଦେବେ, ଆନ୍ଦୋଳନ ତିଆରି ହେବ ନାହିଁ, ନେତା ତିଆରି ହେବ ନାହିଁ, ତେବେ ଆମ ଭାରତ ସୁନାର ଭାରତ ହେବ କେମିତି? ପ୍ରଶ୍ନ ଆପଣଙ୍କର, ଉତ୍ତର ଆପଣ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।